ଆଉ ମୁଁ ଯାହା ଭାବିନଥିଲି ତାହା ହିଁ ହେଲା ଏଇ ରାକ୍ଷୀରେ। ତ ସମସ୍ତେ ବିଦାୟ ନେଇଗଲେ।
ଶ୍ୱଶୁର ଘର କାହାର?
ମୋର।
ସାର୍, ମୋ ପୁଅର ଶ୍ୱଶୁର ଘର ଆଁ?
ଆଉ।
ବାଦାମ ଖାଉଛି।
ହୁଁ।
ସେଠି ବାତ୍ୟା ଯଦି ଦେଖିବ ଯାଅ।
ବାତ୍ୟା ଆଉ ଆମ ରୋଷେଇରେ ତ ନ କହିବା ଭଲ ହେଲା। ଏଠି ପୁରା ବାତ୍ୟା ହେଇଗଲାଣି। ସକାଳୁ ତାଙ୍କର ଗୋଡ଼ ଖସରି ଥିଲା, ଏଠି ଖସରିକି ପଡ଼ିଥିଲେ ହେଲା। ବର୍ଷା ପାଣି ଆମର ଏଠି ଉଦା ହେଇକି ପୁଣି ଘର ଭିତରକୁ ପଳଉଛି।
ତା ଶ୍ୱଶୁର ଘର ଦେଇଛନ୍ତି ଲୋ।
ବାବା।
ଫୁଲେଇଲ।
ଏଇଟା ଏକ ନମ୍ବର ଫୁଲେଇ। ଆଉ ଆଜି ଗୋଟେ ଦିନରେ ଡବଲ ଡବଲ ଶୋ। ଆଉ ଏଇ ଡବଲ ଡବଲ ଶୋ କ'ଣ ପାଇଁ ସେଟା ମୁଁ ଆପଣମାନଙ୍କୁ ଜଣାଉଛି। ଗୋଟେ ଗୁଳ ଦିଟା ଶିକାର, ଗୋଟେ ବାଲ୍ଟିରେ ପଡ଼ିଛି।
କାଟି ଦେଇଛି।
ଗୋଟେ ଦିନରେ ତିନି ତିନିଟା ଶୋ।
ଆମ
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ଶାଶୁ ଲାଗିଯାଇଛନ୍ତି କାମରେ। ଏଠି ଆମର ଚାଉଳ ବଛା ଚାଲିଛି। ତମର ସବୁଦିନ କ'ଣ ଚାଉଳ ବାଛୁଛ?
ସବୁଦିନ ଖିଆ ହଉଛି ଆଉ ସବୁଦିନ ବଛା ଯିବନି ଆଉ କଣ ଫେର ରାନ୍ଧିବନି?
ଆଚ୍ଛା, ବାଛିକି ତ ଏକାଥରେ ରଖିଦେଇଥାନ୍ତ।
ନା।
ତାପରେ ରାନ୍ଧିଥାନ୍ତ।
ସବୁଦିନ ବଛା ଯାଉନି, 2 ଦିନ 3 ଦିନରେ ଥରେ ଲେଖା ବଛା ହଉଛି। ଏଇ ବାଛି ଦେଇ ରଖିଦେଲେ ଏଇନା ଆଜି ରୋଷେଇ ହବ, କାଲି ରୋଷେଇ ହବ, ପୁଣି ପହର ଦିନକୁ ଯାଇକି ବାଛିବା।
ପହର ଦିନ ଯାଇ ବାଛିବ ନା?
ବାଛି ଦିଅନ୍ତି ଯେ ଏକାବେଳେ। ଏଇ ସକାଳ ଟାଇମ୍ ସବୁ କାମ ଅଛି ନା। ଏଇଖିଣା କାଟା କୁଟି ବଟା ବୁଟି ସେ ମାନେ ଶୀଘ୍ର ଶୀଘ୍ର ଯେମିତି 8:30 ବେଳକୁ ଯେମିତି ସବୁ କାମ ସରିବ। ଆଉ ଥରେ କାମ ଏଇ କାମରୁ ଉଠିଗଲା ମାନେ ଆଉ ଇଚ୍ଛା ହୁଏନି କରତେ।
ଏ ମନିକି ଆଜି ଝାଡୁଛି ଘର।
ସେ
ବାବା, ଏଇନା ସବୁ କାମ କରୁଛି ସିଏ।
ହୁଁ।
ୟେସ୍।
ଟିକେ ଟିକେ କରିବନି, ଶିଖିବନି ଆଉ।
ତ ଦେଖନ୍ତୁ, ଆମ ଛୁଆ ତାର ଏବେ ଡେଲି ଡେଲିକା ମାନେ ସବୁଦିନ ଆମ ଘର ଝାଡୁଛୁ। ହଁ।
ଘର ଝାଡୁ ମାରୁଛି, ବାଲା ବାସନ ଟିକେ ଟିକେ ଧୋଉଛି।
ଏସବୁ ବେଲା ବାସନ ନା ବାଲା ବାସନ?
ବେଲା ବାସନ, ବେଲା ବାସନ ଟିକେ ଟିକେ ଧୋଉଛି, ଘର ଟିକେ ସଜାଡୁଛି। ଆଉ ଗାଳି ନ ଖାଇଲେ ହବ ନା। ଗାଳି ଖାଇଲା ତାପରେ ଦେଖିଲା ଅସୁବିଧା ଅଛି, ସେ କରନ୍ତା। ଦେଖିଲା ମା ଆଉ ଭାଉଜ କାମ କରୁଛନ୍ତି ତ।
ଭାତ ବସିଲାଣି ନା ବସିନାହିଁ?
ହଁ, ପାଣି ଫୁଟିଗଲାଣି, ଚାଉଳ ପକେଇବ, 6ଟା ବାଜିଲାଣି।
ପନିପରିବା ସବୁ ଆସିକି ରହିଗଲାଣି। ଏଠି ଆମର କଟାକଟି ହବ ନା କ'ଣ?
4ଟା ବେଳେ ଉଠା ହଉଛି, ରାତି 4ରୁ। ରାତି 4ରୁ ଉଠିକି ବାସି କାମ ଚାଲୁଛି, ଫୁଲ ଫୁଲ ତୋଳା ହଉଛି, ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିକି।
ଆଜି ମନ୍ଦାର ଫୁଲଟା ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖ। ମାନେ ପାଗଟା ତ ପୁରା କାଉଁଳିଆ କରିଦେଇଛି ଆଉ।
ଆମ ଆଡ଼େ ବର୍ଷା ହଉଛି, ଅନ୍ୟ ଆଡ଼େ ବର୍ଷା ହଉନି ବୋଲି ସମସ୍ତେ କହୁଛନ୍ତି। କୋଉ ଆଡ଼େ ବନ୍ୟା ବାତ୍ୟାରେ ଭାସି ଯାଉଛନ୍ତି ତ କୋଉ ଆଡ଼େ ମରୁଡ଼ି ପଡ଼ିଗଲାଣି।
ୟେସ୍, କିସ ହେଲା? କିସ ଚାଉଳ ଧୋଇବୁ ନା ଭାତ ହବ? ଆଚ୍ଛା, ପାଖାପାଖି 5-6 ଦିନ ହବ ଆମର ପୁରା କାଉଁଳିଆ କରିକି ବର୍ଷା ହେଉଛି ହେଲା। ଆଉ ଆମ ଆଡ଼େ ବର୍ଷା ହେଉଛି, କିନ୍ତୁ ଅନ୍ୟ ଆଡ଼େ ବର୍ଷା ହେଉନି ହେଲା। ତ ସେଇଟା ହେଉଛି କଥା। ତ ଆମ ଆଡ଼େ ବୋଧେ ମାନେ ବର୍ଷାଟା ପଳେଇ ଆସିଛି, ଆଉ ଯିବାର ନାଁ ଧରୁନି। ତ ମାନେ ସିଏ ଏକାଥରେ ତା ପିଲା ଛୁଆ ସଂସାରକୁ ନେଇକି ପଳେଇ ଆଇଛି, ତାପରେ ପୁଣି ଯିବ, କେବେ ଯିବ ଯିବ ଆଉ ହେଲା। ତ ସେଇଟା ହେଉଛି କଥା।
ନ ଯାଉ।
ହେଁ।
ନ ଯାଉ, ଚାଷବାସ ଆମର ଉଠିଯାଉ, ଶାନ୍ତିରେ ଶାନ୍ତିରେ ଚାଷଟା ହେଇଯାଉ। ସେ ବର୍ଷା ଆସିଲେ ବର୍ଷା ହଁ କିଏ ଭଲ ରହିବ?
ମତେ ବର୍ଷା ହେଲେ ଭଲ ଲାଗେନି, ଯେଟା ସତ କଥା। ସେପଟେ ତ ଆମର ଚୁଲି ଜଳିକି ତାପରେ ପାଣି ବି ଗରମ ହେଇଗଲାଣି, ଭାତ ବସିବ। ଅନୁ ଯାଇଛନ୍ତି ଆମର ଚାଉଳ ଧୋଇବା ପାଇଁ, ଧୋଇ ସାରିକି ତାପରେ ଭାତ ବସେଇବେ ଆଉ। ଏଠି ଏତେ ସାରା ଜରି ଜମା।
ସେ ଜରି ଗୁଡ଼ା ସବୁ ଫୁଲ ତୋଳିତେ ଯାଏ ତ।
ହୁଁ, ସେଇନା ରଖିଦେଇଛ ଆଉ।
ଏକା ଯାଏ କରି ରଖିଦିଆହେଇଛି, ଯେତେବେଳେ ଉଠିନି ଫୁଲ ତୋଳିତେ ଗନି ଆଉ ଗୋବର ପାଣି ପକେଇନି, ଝାଡ଼ା ଝପଟ ଗନି, ମୋର ବାସି କାମ ଆଣି ଆରମ୍ଭ କରିଦେନି ଆଉ।
ଏଇଟା ପୁରା ଇଏ କରିଦବ ଆଁ?
ହୁଁ।
ଏତିକି ପୁରା ଚାଉଳ ବାରିଦବ, 2 ଦିନ ପୁରା ପଳେଇବ ନା?
ହୁଁ।
ଆଚ୍ଛା।
ବାପା କହୁଥିଲେ ଗୋଟେ କାମ କର, ଚାଉଳ ଯଦି ମଲା ଚାଉଳ ଧାନ ଗୁଡ଼ି ଯଦି ବାହାରୁଛି ଗୋଟେ ଗୋଟେ, ତାହେଲେ ବିକ୍ରି କରିଦେବା। କରିଦେଇ ପ୍ୟାକେଟ୍ ଚାଉଳ ଘିନି ଆସିବା। ମାନେ ନା ନା, ଯେଉଁ ପରିଶ୍ରମ କରିକି ଧାନ ଚାଷ ହେଇଛି, ଫେର ଚାଉଳ କରାହେଇଛି, ମୁଁ ବିକ୍ରି କରିଦେମି, ଲୋକମାନେ ଦେଶୀ ଚାଉଳ ଖାଇବେ, ମୁଁ ଖାଇବି ନା ଏଇ ପକେଟ୍ ଚାଉଳ।
ବିଦେଶୀ ଚାଉଳ।
ବିଦେଶୀ ଚାଉଳ। ମୋର ଘର ବରଂ କଷ୍ଟ ହଉ, କିନ୍ତୁ ମୁଁ ଚାଷ ଧାନ ଚାଉଳ ଭାତ ଖାଇନି। କିତା କ'ଣ ବା କାମ ଦାମ, ଆମ ଘର କିଛି ତ କାମ ନାହିଁ। ଏମିତି ଚାଉଳ ଦିଟା ପରିଷ୍କାର କରି ଭାତ ଦିଟା ଖାଇପାରିବାନି ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଆସିକି ପହଞ୍ଚିଗଲେ ସ୍କୁଲରୁ। ଆଉ ଆଜି ଗୋଟେ ଦିନରେ ଡବଲ ଡବଲ ଶୋ। ଆଉ ଏଇ ଡବଲ ଡବଲ ଶୋ କ'ଣ ପାଇଁ, ସେଟା ମୁଁ ଆପଣମାନଙ୍କୁ ଜଣାଉଛି। ବାପା ମାଛ ନେଇକି ଆଇଲେ। ଏଇଟା କି ମାଛ ବାପା? କଳା ଜର ଅଛି।
ବାହାଲ।
ବାହାଲ। ତ ବାପା ବାହାଲ ମାଛ ଆଣିଲେ ହେଲା। ଦେଖିଲା ବେଳକୁ ପନିପରିବା ସବୁ କଟା ହେଇକି ରଖା ହେଇଛି। ଆଉ ଆଜି ଶୁକ୍ରବାର ଅଛି ବୋଲି ବାପା ତାଙ୍କର ବାହାଲ ମାଛ ନେଇ ଆସିଲେ। କିନ୍ତୁ ଦେଖିଲା ବେଳକୁ ମୋର ଆଜି ମନ ହେଲା କ'ଣ ନା ମୋର ଚିକେନ ଖାଇବା ପାଇଁ। ତ ମୁଁ ଚିକେନ ଆଣିବା ପାଇଁ ଯାଇଥିଲି, ବାପା ସେପଟୁ ଆସିଲେଣି ବାହାଲ ମାଛ ନେଇକି। ମାନେ ଗୋଟେ ଦିନରେ ଡବଲ ଡବଲ ଶୋ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚାଲିଛି ବର୍ତ୍ତମାନ ଚିକେନ ରୋଷେଇ।
କଢ଼ାରେ ପଡ଼ିଲାଣି ତ। ତମେ ସିନା ବାପ ପୁଅ ଘର କମ୍ପିଟିସନ, ଜଣେ ମାଛ ଆଣିଛି, ଜଣେ ମାଂସ ଆଣିଛି। ମୁଁ ଯୋଉ ପରିବା କାଟି ଦେଇଛି, ଅଣ୍ଡା ଝୋଳ କରିବା ନାହିଁ।
ଏଇ ମାନେ ଗୋଟେ ଦିନରେ ତିନି ତିନିଟା ଶୋ ନା?
ମୁଁ କଲରା ଚିପ୍ସ କାଟି ଦେଇଛି।
ଅନୁ, ଗୋଟେ ଦିନରେ ତିନି ତିନିଟା ଶୋ।
ହଁ, ଆମର ଶାଶୁ ବୋହୂ ଆମର ରୋଷେଇ କରିମୁ, ରାତି ପାଇନେ କଣ ତରକାରୀ ହବ, ଆମ ଦି ଜଣ କଥାବାର୍ତ୍ତା। ତମେ ଦେଖିଲ ତା ଭିତରେ ଯେ ହେଣ୍ଡ ପୁରେଇ ଦେଇଛ। ଜଣେ ଚିକେନ ଆଣିତେ ଜାଣିଲା କି ଜଣେ ମାଛ କିଣି ଆସି ପହଞ୍ଚି ଯାଇଛି।
ଶାଶୁ ବୋହୂଙ୍କର ଅଣ୍ଡା ହେଲା। ଶାଶୁ ବୋହୂ ଅଣ୍ଡା ପ୍ଲାନ୍ କରିଥିଲେ, କିନ୍ତୁ ଅଣ୍ଡା ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ଯେହେତୁ ମୁଁ ଚିକେନ ଆଣିଛି, ବଡ଼ ଜିନିଷଟା, ତ ସେଥିପାଇଁ ମୋର ଚିକେନ ହେଉଛି। ଆଉ ବାପାଙ୍କର ଯେଉଁ ମାଛ ଆଣିଛନ୍ତି, କି ମାଛ ସେଟା?
ବାହଲ।
ବାହାଲ। ସେ ବାହାଲ ମାଛଟାକୁ ଫ୍ରିଜରେ ରଖାହବ କାଟି କୁଟାକି, ନୁହେଁ ନା? କାଟି କୁଟାକି ଫ୍ରିଜରେ ରଖାହବ, ସେଟା ରୋଷେଇ ହବ ଆଉ।
ଆମେ ଖାଇବା ପାଟି। ଆମର ଘର ଯାହା ଯାହା ଅଛି, ଆମେ ସେଇ ଅନୁସାରେ ପ୍ରପୋଜାଲ କରୁଛେ, ଏଇଆ ଏଇଆ ରୋଷେଇ କରିବା।
ଏଇଆ ଏଇଆ କରିବ ବୋଲି।
ତମେ ବାହାରିଆ ଜିନିଷ ଆଣି ଯଦି ପୁରେଇ ଦବ ସେଇ ଭିତରେ, ଆମେ କଣ କରିବା? ହେ କୁକୁଡ଼ା କଟା ଶୁଣିଗଲା ନା କଣ?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା ବର୍ତ୍ତମାନ ଚାଲିଛି। ପତଳା ଝୋଳ କରିବ ହେଁ ଅନୁ? ହେଲା।
ସେ ଅନୁକୁ ଆଜି
ମା ଚିକେନ କିଲେ ନେଇ ଆସିଛି ଏକା।
ସେଇଆ ଅନୁ ରହିଲା ମାଛ ମାଂସ ଡିପାର୍ଟମେଣ୍ଟର। ମୁଁ ଚାଲିଗଲି ମାଛ ଡିପାର୍ଟମେଣ୍ଟର।
ମାଛ କିସ ଆଜି କରିବ କି?
ମାଛଟାକୁ ବନେଇ ଦେଇ ରଖିଦବା ଫ୍ରିଜର।
ବନେଇ ଦେଇକି ରଖିଦବ ନା? ଚିକେନ ରନ୍ଧା ଚାଲିଛି ସେପଟେ, ଆଉ ଏପଟେ ଆମର ମୋ ମା ଗଲେଣି ମାଛଟାକୁ କେଳେଇକି ରଖିଦେବେ ଆଉ।
କେଳେଇ ରଖିମି କଣ? ମୁଁ ଯୋଉ କାଟି ଦେଇଥିଲି ଆଳୁ କାଟି ଦେଇଥିଲି, ଅଣ୍ଡା ଝୋଳ କରିମି। ଏପଟେ କାଟି ଦେଇଥିଲି କଲରା ଭାଜିମି ବୋଲିକି।
ବୁଝିଲ ନା ବାପା, ଶାଶୁ ବୋହୂଙ୍କର ପ୍ଲାନିଂ ହେଲା ସେମାନେ କରିବେ ଅଣ୍ଡା ଆଉ ଆଳୁ ବିଲାତି ଝୋଳ। ମୋର ପ୍ଲାନିଂ ହେଲା ମୁଁ କରିବି ଚିକେନ ହେଲା।
ଆମର ଆଜି ଦିନର ମାନେ କାହା କାହା ସାଙ୍ଗରେ ସମ ମାନେ ଇଏ ହେଲାନି, କଥା ଆଲୋଚନା ହେଇକି ଜିନିଷ ଅଣା ହେଲା।
ନା ପରା, ଯିଏ ଯାହା ପାଇଲା ଆଣିଲା। ଏଇନା ଝିଅ ଯିବ, ତାର ମଟନଟା ନେଇକି ପଳେଇ ଆସିବ।
ନା, ସିଏ ଆଉ ସେ ଭୁଲ କରିବନି।
କରିବନି?
ନା।
ଆଚ୍ଛା।
ସେ ଜାଣି ସାରିଲାଣି ଘର ଇଏ ହେଇଛି।
ୟେସ୍, ଆଉ ଜଣ ଦେଖ ଝାଟିକି ଚିଙ୍ଗିଡ଼ି ଚୁଟି ଆଜି ପର୍ଯ୍ୟନ୍ତ ବି ତ ଚୁଟି କୁଞ୍ଚ କୁଞ୍ଚିଆ ଅଛି।
ଦେଖ, ସିଧା ହେଇନି।
ମୋ ମା କେତେ ତାଳ ବାହୁଙ୍ଗା ଆଣିଛି ଦେଖ, ଦେଖ ତାଳ ବାହୁଙ୍ଗା କେତେ ଆଣିଛି ମା। ଏ ମା।
ହଁ, କହ।
ତମର ଜବର ଲୋଭ ତାଳ ବାହୁଙ୍ଗା ଗୋଟେ ହେତ ନେଇଯାଇଛ ଏ।
ଆଉ ସେଟା ଜଳାଯିବ।
କେତେ କେତେ ଦେଖୁନୁ ତାଳ ବାହୁଙ୍ଗା ଅଛି।
ଏତେ ବଡରା।
ବଡରା।
ବଡରା ଚୁଲି ଧରେଇବ ଅନୁ।
ତ ଦେଖନ୍ତୁ, ମାନେ ସକାଳୁ ସକାଳୁ ମୁଁ ମୋ ସାଇକେଲଟାକୁ ନେଇକି ଯାଇଥିଲି ଆମର ଚିକେନ ଆଣିବା ପାଇଁ। କାହାର ଯାଉଛ? ପପୟା ବିଛେଇବ?
ହଁ।
ବିଛେଇ ପାରିବ ନା?
କେନେ?
ପାଇବ ନା ଆଙ୍କୁରଟା? ହଁ ତ ପାଉଛି। ଛୋଟିଆ ପପୟା ଗୁଡ଼ା ହୋ।
ସେ ଛୋଟିଆ ହେଲେ
ଦେଖନ୍ତୁ କେତେ ଛୋଟ ଛୋଟ ପପୟା ଗୁଡ଼ା। ଆମର ବଡ଼ ହଉନି ନା? ମୁଣ୍ଡରେ ପଡ଼ିବ ଦେଖିବ। ଏଇ ଦିଟା ଦିଟା, ଗୋଟେ ଗୁଳ ଦିଟା ଶିକାର। ଗୋଟେ ବାଲ୍ଟିରେ ପଡ଼ିଛି, ଗୋଟେ ବାଲ୍ଟିରେ ପଡ଼ିଛି।
ନା, ବାଲ୍ଟିରେ ପଡ଼ିଲାଣି।
ହଁ, ପଡ଼ିଛି ନା। କାଡ଼ ଗଲା? ଏଇଟା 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 ହେଇଯିବ।
ହଁ, ଏ ପପିଟା କାଇଁ କାଳିଆ ଦେଖାଯାଉଛି ବେ?
ହଁ।
କାଳିଆ ଛୁଆ।
କାଳିଆ ଛୁଆ।
ପପିଆ ଗୋଟେ କାଳିଆ ଛୁଆ ଦେଇ।
ଧୋଇଦିଅ, ଧୋଇଦିଅ। ଆଜି ଫୁଲ ହେଇନି ନା ଛୁଆ? ଆଜି ଗୋଟେ ଫୁଲ ହେଇଛି ମାତ୍ର। ସେଇଠି ସେଇ ବାହାରେ ଯାହା ଗୋଟେ ଫୁଲ ହେଇଛି। ମା, ଆଜି ତମେ ମାନେ କିଛି ଗଛରୁ ଫୁଲ ତୋଳୁନ କି? ସେ ଗଛରେ କେତେ ଫୁଲ ହେଇଛି ଦେଖ। ହଁ, ସେଇ ଗଛରେ ଦେଖ କେତେ କେତେ ଫୁଲ।
ଯେତିକି ଆବଶ୍ୟକ ସେତିକି।
ଦିନେ କାଦେ ମାନେ ଫୁଲ ମିଳେନି, ଆଜି ବହୁତ ସାରା ଫୁଲ ଦେଖ।
ଏକ, ଦୁଇ, ତିନି, ଚାରି, ବହୁତ ଗୁଡ଼ା, ଗଣି ହେବନି। ସେ ଗଛର ଫୁଲ ନଥିବ, ସମସ୍ତେ କାଁ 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 ହେଉଥିବେ, କିଏ ଫୁଲ ନେଇଗଲା, କିଏ ଫୁଲ ନେଇଗଲା, କିଏ ଫୁଲ ନେଇଗଲା। ଦେଖିଲା ବେଳକୁ ଆଜି ମାନେ ଫୁଲ ତୋଳିକି, ସମସ୍ତେ ଫୁଲ ତୋଳିକି ତାପରେ ବି ଏତେ ହେଇଛି ଆମର ଫୁଲ। ତ ସେଇଟା ହେଉଛି କଥା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା। ହେଲା, ବାଦାମ ଆସିଥିଲା, ଭଜା ହେଇନଥିଲା।
ଏ କଞ୍ଚା ବାଦାମ ରଖିଦିଆ ହଉଛି, ଯେତେବେଳେ ତାର ମନ ହଉଛି ଭାଜିତେ ଖିଆ ଭଜା ହେଇକି, ନହେଲେ
ତ ଫାଇନାଲି ଦେଖିପାରୁଥିବେ, ଆମର ବାଦାମ ଭଜା ଚାଲିଛି। ଆଉ ମାନେ ବାଦାମ ଆସି ସାରିଥିଲା, ଏତିକି ସାରା ବାଦାମ ଅଛି। ବାଦାମ ଆସି ସାରିଥିଲା, ବାକି ଭଜା ହେଇନଥିଲା। ଆଜି ଇଚ୍ଛା ହେଲା ଯେମିତି ବାଦାମ ଭାଜିବା ପାଇଁ, ତ ସେଥିପାଇଁ ମା ଏଠି ତାଙ୍କର ବାଦାମ ଭାଜୁଛନ୍ତି। ମା, ଦେଖିବ ବେଶୀ ପୋଡ଼ିଯିବ ନା କାଳିଆ କାଳିଆ ହେଇଯିବ?
ନା, ଚୋପାଟା ସିନା କଳା ହେଇଯିବ, ଭିତରଟା ପୁରା ଧଳା ଅଛି। ଏ ଦି ପୃଷ୍ଠା ଚୋପା ଯେ।
ଦି ପୃଷ୍ଠା ଚୋପା।
ତା ମୋଟା ଚୋପାଟା ପୋଡ଼ିବ, ଭିତରେ ଗୋଟେ ନାଲି ଚୋପା ଅଛି, ତାକୁ ପୋଡ଼ିବ। ବାଦାମ ଯିବା ବେଳକୁ ଢେର ସମୟ ଲାଗିବ।
ତଥାପି ଦେଖିକି ପଡ଼ିବ, କାଳେ ପୋଡ଼ିଯିବ। ଏଠି କଷା ରଖିଲ କାହିଁକି?
ଏ ଝିଅ ଅନୁ ଖାଇବେ।
ଓହୋ, କଷା ଖାଇବେ। ହେଁ, ଆମର ଆଇଟମ୍ ସବୁ ସଜା ହେଇଗଲାଣି। ଭାତ ଆଉ ପାମ୍ପଡ଼ ହେଲା, ଆଉ ମାଛ, ଆଉ ମୁଁ ଖାଇସାରିଛି ବର୍ତ୍ତମାନ ହେଲା। ଚିକେନ୍ ଫିକେନ୍ ସବୁ ଏଇଠି ଅଛି। ତ ସବୁ କିଛି ଅଲରେଡ଼ି ଆମର ଅନୁ ତାଙ୍କର ବାଢ଼ି ଆଣିଲେଣି, ତାଙ୍କର ଟୁଲ୍ ପକେଇକି ଏଠି ରଖିଦେଇଛନ୍ତି, ଅନୁ ତାଙ୍କର ଖାଇବେ। ହଁ, ଆଉ ଏପଟେ ମାଆଙ୍କର ଆଉ ଆମ ଛୁଆର, ବାପା ଖାଇକି ତାଙ୍କର ସ୍କୁଲ ପଳେଇଲେଣି। ଏଠି ଆମ ଛୁଆ ତାର ମୋବାଇଲ ଗେଞ୍ଜୁଛି। ଇସ୍, ଖାଲି ମୋବାଇଲ ଗେଞ୍ଜେ, ବୁଝିଲୁ? ବାଦାମ ବି ଖାଇବ ନା କି ସେ ସାଙ୍ଗର? ଆଉ
ସଞ୍ଜ ବେଳକୁ ଖାଇବା।
ସଞ୍ଜ ବେଳକୁ ଖାଲି ମା ଅପେକ୍ଷାରେ ରହିଛ ନା?
ମା, ମତେ ବାଦାମ ଦିନ ମୁଁ କଲେଜକୁ ନେଇକି ଯିବି।
କଲେଜରେ କଣ ବାଦାମ ସବୁ ଖାଆନ୍ତି ନା?
ହଁ।
କାଇଁ?
ଭୋକ ଲାଗିଲେ।
କେଡି ନେଇକି ଯିବୁ?
କଲେଜକୁ।
ଦେଖେଇତେ ଆମ ଘରେ ବାଦାମ ହେଇଥିଲା, ମୋ ଭାଇ ବାଦାମ ଆଣିଥିଲା, ତା ଶ୍ୱଶୁର ଘରେ ଦେଇଛନ୍ତି ଲୋ।
ବାବା।
ଫୁଲେଇଲ।
ଏଇଟା ଏକ ନମ୍ବର ଫୁଲେଇ।
ଚାଲ ଚାଲ, ଖାଇବା ଚାଲ।
ଚାଲ, ତ ସେମାନେ ସବୁ ଖାଇସାରନ୍ତୁ ହେଲା। ମୁଁ ତ ଖାଇସାରିଛି ଅଲରେଡ଼ି। କିଭଳି ଭାବରେ ବର୍ଷା ପକଉଛି, ଏତେ ବର୍ଷା ପକଉଛି, ଆମର ମାନେ ପାଣି ଛିଟକିକି ଗ୍ରିଲର ଏଇ ବାଟେ ପଡୁଛି ନା, ଘରେ ପଡୁଛି ପାଣି।
ହଁ, ପୁରା ପାଣି ଘାସ ଘାସ କରି ବାହାରି ଯାଉଛି।
ହଁ ବା, କେତେ ମାତ୍ରାରେ ଖାଲି ବର୍ଷା ପକଉଛି ଦେଖ। ଦେଖ କେତେ ଜୋରରେ ବର୍ଷା ପକଉଛି ହେଲା। ବର୍ଷା ପାଣି ଆମର ଏଠି ଉଦା ହେଇକି ପୁଣି ଘର ଭିତରକୁ ପଳଉଛି। ଏଇଠି ମା ବସିଛନ୍ତି, କେତେ ଉଦା ହେଇଗଲାଣି କଣ?
ତୁ ପଳେଇଆ, ପାଣି ନା ପାଣି ନା, ଖସରି ପଡି ପଳେଇଆ।
ଦେଖ କେତେ ଜୋରରେ ବର୍ଷା ହଉଛି, ତିନିଟା ପୁରା ଉଦା। କି ବର୍ଷା ହେଲା ଭାଇ ଦେଖ। ଏଠି ବର୍ଷା ଦେଖିକି ମୋ ବୋଉ ତାର ବାଲ୍ଟି ବସେଇ ସାରିଲାଣି। ଏକ, ଦୁଇ, ତିନି, ଦିଟା ବାଲ୍ଟି ଗୋଟେ ଢମା। କିସ କହୁଛୁ, ଶୁଭୁ ନାହିଁ ବର୍ଷାର। ଦେଖ କେତେ ଜୋରରେ ବର୍ଷା ହଉଛି। ଏଇ ବର୍ଷା ଦେଖିକି ତିନିଟା ତିନିଟା ଜିନିଷ ବସେଇ ସାରିଲାଣି ଯେ।
ତାର ପାଣି ଦରକାର।
ପାଣି ଦରକାର ନା, ଆଉ ମାନେ ଦିଟା ଦିଟା ବାଲ୍ଟି ଗୋଟେ ଢମା ବସେଇଛନ୍ତି।
ସେ ଝାଡ଼ା ଯିବ, ବେଲା ବାସନ ଧୋଇବ।
ହଁ, ଏଇ ବର୍ଷା ଏଇନା ଟିକେ କମିଲା। ତ ଦେଖନ୍ତୁ, ଏଇ ବର୍ଷାରେ ମାନେ କୁଆଡ଼େ ବାହାରକୁ ବି ବାହାରିକି ଯାଇ ହଉନି ହେଲା। ଯୁଆଡ଼େ ତ ଯିବୁ ଉଦା ହେଇଯିବୁ। ଆଉ ମାନେ ଦିନ ସାରା ବର୍ଷା ହେଇନଥିଲା, ଏଇ ଏବେ ଏବେ ବର୍ଷା ହେଇଛି ହେଲା। ତ ଏଇ ଏବେ ଏବେ ଯୋଉ ବର୍ଷା ହେଲା, ପୁରା ଅନବରତ ଚାଲିଛି। ଆଉ ପାଖାପାଖି 15 ମିନିଟ୍ ହେଲାଣି ଅନବରତ ବର୍ଷା ଚାଲିଛି। ତ ପୁଣି ଜୋର ହେଲା ଦେଖନ୍ତୁ ହେଲା।
ଥରେ ଇଆଡୁ ପବନ ଦଉଛି, ମେଘ ହଉଛି, ଫେର ଥରେ ସିଆଡୁ ପବନ ଦଉଛି, ମେଘ, ଥରେ ଇଆଡୁ ଥରେ ସିଆଡୁ।
ହଁ ବା, ଏଇ ପବନ ଛାଟିଲା ଛାଟିଲା, ପାଣି ଛାଟୁଛି, ପାଣି ଛାଟୁଛି। ଦେଖ, କିଛି କାମ କରତେ ବି ବାହାରକୁ ଯାଇ ହବନି, ଏତେ ଜୋରରେ ବର୍ଷା। ଘର ତ ପାଣି। ଏଇଠି ଇଏଟା ରଖିଛ ପୁଛଟା।
ସେଠି ବାତ୍ୟା ହେଇଛି, ଦେଖିବ ଯାଅ।
ବାତ୍ୟା। ଆଉ ଆମ ରୋଷେଇ ରୁମ୍ ତ ନ କହିବା ଭଲ ହେଲା, ଏଠି ପୁରା ବାତ୍ୟା ହେଇଗଲାଣି।
ରିଲିଫ ମିଳିବ ସେଇଟା।
ଖାଇଲିନି ଆଉ କଣ ମା?
କଣ ସାଇକୋଲୋଜି।
ଖାଇଲିନି।
ଖାଇଲିନି।
କେତେ କଣ ବାତ୍ୟା ଅଛି, ସେଇ ବାତ୍ୟା ଠାରୁ ଆମ ବାତ୍ୟାଟା ଆହୁରି ଡେଞ୍ଜର।
ଏଇଟା ତ ଯାହା ନା ସେଇ ଘର ତ ଆଡେ।
ଏ ଘର ରୋଷେଇ ଘର ନା। ତ ଦେଖ କେତେ ଜୋରରେ ପାଣି ଚାଲୁଛି।
ଖାଉ ଗଭର୍ଣ୍ଣମେଣ୍ଟ ଆଣ
ଆମକୁ ରିଲିଫ ଦବ।
ରିଲିଫ ଦବ। ହଁ।
ସେଇଟା କରିପାରୁନି ଆଉ କଣ କରିବା?
ତ ଏଇ ବର୍ଷାରେ କୁଆଡ଼େ ଯିବା ବି ହେଇପାରୁନି ହେଲା, ଏତେ ଜୋରରେ ବର୍ଷା। ତ ଏଠି ଆମ ଛୁଆ ତାର ରେଡି ହେଲାଣି। କାର୍ଡ ଯିବୁ କିଲୋ?
ରିଲ୍ସ ବନେଇ।
ରିଲ୍ସ ବନେଇବ। ତ ଆମ ଛୁଆ ତାର କଲେଜରୁ ଆସିଲା, ଖାଇ ପିଇ ଦେଲା, ଏବେ ତାର ରିଲ୍ସ ବନେଇବ ବାହାରିଲାଣି ହେଲା। ଆଉ ଅନୁ ତ ତାଙ୍କର ମେଡିସିନ ଏଠି ରଖିଛନ୍ତି, ଆଉ ମେଡିସିନ ବର୍ତ୍ତମାନ ଖାଇବେ ଆଉ ନା କ'ଣ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି, ଆଉ ଟୁପୁର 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 ବର୍ଷା ବି ପକାଉଛି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ଚହୁରା ପାଖରେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଶିଉଳି ହେଇଯାଇଛି। ଆଉ ସକାଳୁ ମା ବି ତାଙ୍କର ଏଇଠିକି ଆସିଥିଲେ, ମାନେ ଠାକୁର ପୂଜା କରିବା ପାଇଁ, ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ପାଇଁ ଆସିଥିଲେ। ଦେଖିଲା ବେଳକୁ ଏଇଠି ଖସରିକି ପଡ଼ିଥିଲେ ହେଲା। ତ ସେଇଟା ହେଉଛି କଥା। ତ ବାପା ଏବେ ଆଣୁଛନ୍ତି ବ୍ଲିଚିଂ, ସେ ବ୍ଲିଚିଂ ଏବେ ପକେଇବେ ଆଉ।
ନେଇଯାଅ ଏଇଟା।
ଆସ ଆସ।
ତମେ ଆସିବ ଯାଅ, ମୁଁ ହଉଛି ମୋର ପଛରେ।
ଏଇଠି ପକେଇଦେଲ ନା ବ୍ଲିଚିଂ?
ଏଇଠି ସେ ଇଏ କରୁଥିଲେ, ଖୋଲୁଥିଲେ ନା, ପଡ଼ିଗଲା।
ଆଚ୍ଛା।
ଏ ବାପା ଗଲେ ସେ ଚଉରା କତିରେ ପକେଇଦେଲେ ସକାଳୁ।
ଚାରିଆଡ଼େ ବ୍ଲିଚିଂ ପକେଇ ଦିଅ ଯେଠି ଖସରା ଜାଗା, ନହେଲେ କେତେବେଳେ ଖସରି କିଏ ମାନେ କିଏ ପଡ଼ିଥିବେ। ତ ବର୍ତ୍ତମାନ ବ୍ଲିଚିଂ ମରା ଚାଲିଛି। ଏଇଠି ମା ସକାଳୁ ଖସରିଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାପା ଏଠି ବ୍ଲିଚିଂ କରୁଛନ୍ତି। ଆଉ ଅନୁଙ୍କର ତ ଅବସ୍ଥା ଆପଣମାନେ ଜାଣିଛନ୍ତି। ଆଉ ସିଏ ବି ସକାଳୁ ସକାଳୁ ଆସୁଛନ୍ତି ଠାକୁର ପୂଜା କରିବା ପାଇଁ। ଆଉ କେତେବେଳେ ଯଦି ଗୋଡ଼ ଖସରିଗଲା ତ ସେଟା କହିହେବନି, ତ ସେଥିପାଇଁ ଆଗତୁରିଆ ସତର୍କ ହେଇଯିବାଟା ଭଲ। ତ ସେଥିପାଇଁ ଆମର ବ୍ଲିଚିଂ ଦିଆ ଚାଲିଛି। ଆଉ ସକାଳୁ ତାଙ୍କର ଗୋଡ଼ ଖସରି ଥିଲା, ତ ସେଇ ଲାଗି ଆମର ବାପା ଏବେ ବ୍ଲିଚିଂ ଦେଇ ଦେଉଛନ୍ତି। ଆଉ ବ୍ଲିଚିଂ ଦେଇଦେଲେ କ'ଣ ଯେ ଆଉ ଖସରିବନି ଗୋଡ଼ଟା, ନା କ'ଣ ବାପା?
ଏଇଗୁଡ଼ାକ ଦବା ନା?
ହଁ, ଏଇଗୁଡ଼ା ଟିକେ ଟିକେ ଦେଇଦିଅ, ବାଟ କଡ଼ରେ ଦେଇଦିଅ ନା। ବ୍ଲିଚିଂ ପକେଇନେ ବି ସାପ ବି ଆସନ୍ତିନି ନା?
ନା।
ହଁ।
ନା।
ବ୍ଲିଚିଂ ବାସ୍ନାରେ ସାପ ବି ଆସନ୍ତିନି ନା?
ନା, ସାପ ବି ଘରକୁ ଆସିବେନି।
ଦେଖ ଅନୁ, ବ୍ଲିଚିଂ ପଡ଼ିଗଲା। ଶାଶୁ, ଏଠି କ'ଣ କରୁଛ?
ବାଦାମ ଖାଉଛେ, ବାଦାମ।
ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ଯେଉଁ ବାଦାମ ଆମର ମା ଭାଜୁଥିଲେ, ସେଇ ବାଦାମକୁ ବର୍ତ୍ତମାନ ଆମର ଶାଶୁ ଆଉ ବୋଉ ମିଶିକି 2 ଜଣ ମାନେ ଚାଖଣା କରୁଛନ୍ତି ହେଲା।
ଚାଖଣା
ଏପଟେ ଶାଶୁ ତାଙ୍କର ଖାଉଛନ୍ତି, ସେପଟେ ବୋଉ ତାର ଖାଉଛି। ୟେସ୍, ପୁଣି ସାଙ୍ଗରେ ବିଟ୍ ଲୁଣ ନା?
ହୁଁ।
ହେଲା।
ବିଟ୍ ଲୁଣ ନ ଖାଇଲେ ବାଦାମ ଖାଇବାର ମଜା ଆସିବନି, ବୁଝିଲୁ?
ଆଚ୍ଛା।
ଖା, ଖା।
ଦେଖ, ଛଡ଼େଇକିରି ଖାଉଛି ସେ।
ତମ ନାଗି ଚଢି ଯାଉଛି।
ତୁ ଖାଇବୁନି ନା?
କିଏ, ମୁଁ ନା?
ହୁଁ।
ହଁ, ଆଇ ପରା ଛଡ଼େଇ ଦଉଛି, ସେ ଖାଇବି।
ଚାଲେ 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 ଚାଲେ, ବାଦାମ ଖାଇ ଆସ, ବର୍ଷା ପାଗର ସବୁ।
ବାପା, ବାଦାମ ଖାଇବ ନା? ଆସ।
ତୋ ମା ଛଡ଼େଇ ଦବ, ମୁଁ ବସିକି ଖାଇମି ଆଉ।
ଯେରକ ଅନୁ ମୋ ନାଇଁ ଛଡ଼େଇ ଦଉଛି।
ମୁଁ ତ ବିଲେଇଟା ଆଉ।
ତ ଦେଖନ୍ତୁ, ମାନେ ଅଳ୍ପ ଆମର ବାଦାମ ଆମର ଭଜା ହେଇଥିଲା।
ଏ ବର୍ଷା ଦିନ ନା, ଏତେବେଳେ ଯଦି ବାଦାମ ଭାଜିଦବ ମେସ୍ଟା ହେଇଯିବ।
ତାପରେ ବର୍ଷା ବି ପକଉଛି ଟୁପୁର ଟୁପୁର ହେଲା, ତମେ ବାଦାମ ବି ଖାଉଛ, ବଢିଆ ଲାଗିବ। ବର୍ଷା ପାଗର ବାଦାମ ଖାଉଛ, ବଢିଆ ଲାଗିବ।
ବାଦାମ ଖିଆ ମଜା ଅଲଗା।
ତାପରେ ଜାନୁଆରୀ ମାସ ବି ପାଖେଇ ଆସିଲାଣି, ହେଁ ମା? ଆଉ ଏଇ ବାଦାମ ଗୁଡ଼ା ରଖିଥିବ, ଆଉ ଆମର ବାଦାମ ଆଉ କିଣିତେ ପଡ଼ିବନି, ଡାଇରେକ୍ଟ ଭାଜିଦବା, ଭାଜି ଦେଇକି ହୁଡ଼ି ଉପରୁ ନେଇଯିବା, ଖାଇବା ସେଇଠି।
କାହିଁକି?
ଆଉ
2 କିଲୋ ବାଦାମ କିଣି ଆଣି ଆମ ଟାଇମରେ କଞ୍ଚା ବାଦାମ କିଣି ଆଣି ଭାଜିଦବା, ଭାଜି ଦେଇ ପ୍ୟାକେଟ ପ୍ୟାକେଟ ସମସ୍ତେ ଜଣକା ଧରିବା, ହୁଡ଼ି ଉପରୁ ଚାଲିବା।
ଆଚ୍ଛା। ତାପରେ କିଏ କିଏ ଏତେ ଟଙ୍କା ଦେଇକି କିଣିବ, ନୁହେଁ ନା?
କାଇଁ କିଣିବୁ?
ସେଇଆ ବା।
ଏ ବାଦାମ କଣ ଆମେ ଭାଜି ଶିଖିନାହାନ୍ତି ନା? କିଣିକି ଖାଇବୁ। ଆସ ଆସ, ବାଦାମ କିଏ ଖାଇବ ଆସ।
ୟେସ୍।
ବାଦାମ।
ବିଟ୍ ଲୁଣ ଚାଖୁଛୁ ନା ଚାଖୁନୁ?
ହୁଁ।
ଏ ମୋ ବାପା ମୁହଁ ପାଟି ସବୁ ଧୋଇକି ଆଇଲେଣି।
ବସ, ମୁଁ ଛଡ଼େଇ ସାରିନି।
ବସ, ଆର ପଟରେ ଯାଇକି ବସ, ମୁଁ ଏଇ ପଟରେ ବସିବି।
ଦେ, ମୁଁ ଆଉ ପିଣ୍ଡାରେ ବସିକି ଖାଏ।
ନା ନା।
ଛଡ଼େଇ ଖାଇବ ନା ଆପେ?
ମୁଁ ଆଉ କ'ଣ କରିବି? ତମେ ଯଦି ନ ଛଡ଼େଇବ ମୁଁ
ଏ ଆମେ ମୂଲିଆ ଲୋକଟା, ଆମେ ଛଡ଼େଇ ଖାଇବୁ ନା ତମ ନାଇଁ ରଖିବୁ? ସେ ସବୁ ନାହିଁ।
ଏ କେତେ ନେଲା ଦେଖିଆ।
ମୁଁ ମୋର ପିଣ୍ଡାରେ ଯାଅ, ତୋ ଶ୍ୱଶୁର ଘର ବାଦାମ ତାକୁ ଛଡ଼େଇ ଖାଇବା ବର୍ଷା ପାଗରେ।
ବିଟ୍ ଲୁଣ ନବନି?
ଆଉ
ହଁ, ବିଟ୍ ଲୁଣ ଟିକେ ଦିଅ।
ଆଉ ଶ୍ୱଶୁର ଘର ବାଦାମ ଆଜି କାମରେ ଆଇଲା, ଦେଖିଲ?
ଶ୍ୱଶୁର ଘର କାହାର?
ମୋର।
ମୋ ପୁଅର ଶ୍ୱଶୁର ଘର।
ଆଉ
ବାଦାମ ଖାଉଛି।
ଏ ବାପା, ଗୋଟେ କାଗଜ ଦେ ବାପା, ବାଦାମ।
ମା, ବାପା କିସ କହିଲେ କନି? ଶ୍ୱଶୁର ଘର କାହାର? ମୋ ପୁଅର ଶ୍ୱଶୁର ଘର।
ଟିକେ କାଗଜ ଦେନି ବାପା, ଟିକେ ଲୁଣ ଦବା, ବି ଲୁଣ।
ଏଇଟା ନେ।
ଆସ ଆସ ଆସ।
ତମେ ଛୁଟି।
ଏ କେତେ ଦେଖିଆ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ବାଦାମ ଅନୁ ମୋ ପାଇଁ ଛଡ଼େଇ ଦେଇଛନ୍ତି, କିନ୍ତୁ ମୁଁ ଦେଖିଲା ବେଳକୁ ଖାଇନାହିଁ। ସେ ତାଙ୍କର ଅଧା କରିସାରିଲେଣି ଖାଇ ଖାଇ।
ହଉ, ଏତିକି ନେଇ ବାପାଙ୍କୁ ଦେଇ ଆସିବୁ।
କେତିକି?
ବିଟ୍ ଲୁଣ, ବିଟ୍ ଲୁଣ।
ଚଉତିକି କାହିଁ ଦଉଛନ୍ତି?
ନା, ତୁ ପକେଇଦବୁ କୋଉଠି।
ବାପା, ନିଅ। ଖାଉଛ ତ ଶ୍ୱଶୁର ଘର ବାଦାମ?
ହଁ।
ଖାଉଛ ତ?
ହଁ, ଏ ତୋ ଶ୍ୱଶୁର ଘର ବାଦାମ ଟିକେ ଖାଇବା ବର୍ଷା ପାଗର।
ହୁଁ, ଟୁପୁର ଟୁପୁର ବର୍ଷା ପକଉଛି। ହଁ, ଆଉ ତମେ ଏଠି ସାମ୍ନାରେ ବସିକି ଖାଉଛ ନା? ଘର ଦୁଆର ମୁହଁରେ ବସିକି ବାପା ଖାଉଛନ୍ତି ତାଙ୍କର ବିଟ୍ ଲୁଣ ସାଙ୍ଗର ଆମର ବାଦାମ। ଆଉ ଏପଟେ ମଶା ଧୂପ ବି ଲାଗିଛି। ହଁ, ମଶା ବି କାମୁଡ଼ିବାର ନାହିଁ। ତ ଏପଟେ ଶାଶୁ ବି ତାଙ୍କର ଚଲେଇଛନ୍ତି ମୋବାଇଲ। ମୋବାଇଲ ଦେଖିଲେ ତମେ ଖାଇବନି।
ତୁ ଗୋଟେ କାମ କର।
ହଁ।
ତାଟି ଆଣି ଯଦି ଦିଅନ୍ତୁ ତତେ ମୁଁ ଆହୁରି କେତେ ଭଲ ପାଆନ୍ତି।
ତାଟିଆରେ କିସ କରିବେ କି?
ନା, ସେ ବୁଦ୍ଧିରେ ଦେଇଛୁ।
ତାଟିଆ ଆଣିବି ନା?
ତାଟି ଗୋଟେ ଆଣ ନା।
ଚାଲ, ଧୀରେ ଧୀରେ ହିଁ ଯିବି। ଏଇଠି ଖସରା ଜାଗାଟା। ତାଟିଆ, ତାଟିଆ।
ଏଇଠୁ ଦିଟା ବାଦାମ ଦେ ନା।
ମୋ ଶ୍ୱଶୁର ଘର ଶାଳୀ, ଶାଳୀ।
ଶାଳୀ ପଠେଇଛି ତ ନାଇଁ ବାଦାମ।
ବା, ମୋ ଶାଳୀ ପଠେଇଯିବେ ତ ନାଇଁ ବାଦାମ। ନେ ନେ। ତ ରାକ୍ଷୀ, ରାକ୍ଷୀ, ରାକ୍ଷୀ। ତ ଫାଇନାଲି ରାକ୍ଷୀ ସରିଗଲା। ଆଉ ମୁଁ ଯାହା ଭାବିନଥିଲି ତାହା ହିଁ ହେଲା ଏଇ ରାକ୍ଷୀରେ। ମାନେ ମୋର ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ରାକ୍ଷୀ ପୁରା ଫୁଲ୍ ଥିଲା। ଆଉ ଆପଣମାନେ ତ ସେଇଟା ଦେଖିଛନ୍ତି, ଆଉ ଯଦି ବି ଦେଖିନାହାନ୍ତି, ମୋ ୟୁଟ୍ୟୁବରେ ଅଛି, ମାନେ ୟୁଟ୍ୟୁବ୍ ବ୍ଲଗ୍ରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନହେଲେ ଇନଷ୍ଟାଗ୍ରାମ ରିଲ୍ସରେ ବି ମଧ୍ୟ ମୁଁ ପକାଇ ଦେଇଛି ଭିଡ଼ିଓ। ତ ମୋର ଏଇଠୁ ଏତିକି ପର୍ଯ୍ୟନ୍ତ ମୋର ରାକ୍ଷୀ ପୁରା ପେଣ୍ଡିଂ ହେଇକି ଥିଲା। ଆଉ ବହୁତ ସାରା ଲୁଟି ନେଲେ ବି ମୋ ଭଉଣୀମାନେ। ଆଉ ଆପଣମାନେ ତ ଜାଣିଛନ୍ତି, ମାନେ ମୋ ଭଉଣୀମାନେ ପାଉଣା ନେବେ ବୋଲି ମୋତେ ମାନେ ଘରଠୁ ଗୁଡ଼େଇକି ନେଲେ ପୁରା ଏକାଥରେ, ମାନେ ଗାଁ ସାରା ବୁଲିଛେ ଦୌଡ଼ି ଦୌଡ଼ି ହେଲା। ତ ଭଉଣୀମାନଙ୍କ କଥା କ'ଣ କହିବି? ଆଉ ଭଉଣୀମାନଙ୍କ କଥା ତ ମାନେ ଯେତେ ସାରା ଏନ୍ଜୟ କରିଛେ, ମୁଁ ଯଦି ଆପଣମାନଙ୍କୁ ଏବେ କହିବି, ମାନେ ଏବେଠୁ କହିବା ଷ୍ଟାର୍ଟ କରିବି, ସକାଳ ହେଇକି ରାତି ହେଇଯିବ, ରାତି ହେଇକି ପୁଣି ସକାଳ ହେଇଯିବ, ତାପରେ ବି ମୋ ଭଉଣୀମାନଙ୍କର କଥା ସରିବନି କି ମୋର କଥା ସରିବନି। ମାନେ 2 ଦିନରେ ଆମେ ଯେତିକି ଏନ୍ଜୟ କଲୁ, ବହୁତ ସାରା ଏନ୍ଜୟ କରୁଛୁ। ଆଉ ସମସ୍ତେ ତ ଆସିଥିଲେ। ଆଉ ମାନେ ମୁଁ ଯେଟା ଭାବିନଥିଲି ଯେ ଏତେ ଜଣ ଆସିବେ ବୋଲି କି ଏତେ ମୋ ଭଉଣୀମାନେ ଆସିବେ ବୋଲି, ତ ଫାଇନାଲି ଆସିଗଲେ ରାକ୍ଷୀ ଦିନେ। ଯାହା ବି ହଉ, ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ। ତ ଏତିକି ଦୁଃଖ ଲାଗୁଛି, ସମସ୍ତେ ପୁରା ପରିପୂର୍ଣ୍ଣ ହେଇକି ଥିଲେ, ତ ଛାଡ଼ିକି ପଳେଇଲେଣି 2 ଦିନ ହେଲାଣି। ତ ସେଥିପାଇଁ ବହୁତ ମନଟା କଷ୍ଟ ହେଉଛି। ତ ସମସ୍ତେ ବିଦାୟ ନେଇଗଲେ, ତ ସେଇଟା ହେଉଛି କଥା। ତ ସେଇଟା ଟିକେ ମନ ଦୁଃଖ ହେଉଛି, ନହେଲେ ଆଉ କିଛି ନାହିଁ। ଯେତେବେଳେ ଯୁଆଡ଼େ ଅନେଇ ଦେଲା ବେଳକୁ ସେମାନଙ୍କ ମୁହଁ ଦେଖାହେଉଥିଲା, କିନ୍ତୁ ଏବେ ଯୁଆଡ଼େ ଅନେଇ ଦେଲା ବେଳକୁ କିଛି ହାହାକାର ପଡ଼ିଯାଇଛି। ତ ସେଥିପାଇଁ ମନଟା କଷ୍ଟ ହେଉଛି, ନହେଲେ ଆଉ କିଛି ନାହିଁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।